ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଓଡ଼ିଆ ଭଏସରେ ଆପଣମାନଙ୍କୁ ସ୍ୱାଗତମ। ନମ୍ବର 1, ଯେଉଁମାନଙ୍କର ଖାଇସାରିବା ପରେ ଅଇଁଠା ବାସନ ଛାଡ଼ିବା ଅଭ୍ୟାସ ଥାଏ, ସେମାନଙ୍କର ମିଳିଥିବା ସଫଳତା ଶୀଘ୍ର ନଷ୍ଟ ହୋଇଥାଏ କିମ୍ବା ସଫଳତା ପାଇଁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ନମ୍ବର 2, ଯେଉଁମାନଙ୍କର ସୂର୍ଯ୍ୟୋଦୟ ସମୟରେ, ସୂର୍ଯ୍ୟାସ୍ତ ସମୟର ଏବଂ ଦିନ 12ଟାରେ ଖାଇବା, ଶୋଇବା କିମ୍ବା ଝଗଡ଼ା କରିବା ଅଭ୍ୟାସ ଥାଏ, ସେମାନଙ୍କର ଦୁର୍ଭାଗ୍ୟ ଓ ଦରିଦ୍ରତା ବୃଦ୍ଧି ହୋଇଥାଏ। ନମ୍ବର 3, ଯେଉଁମାନେ ଦାନ୍ତରେ ନଖ ଛିଡ଼ାନ୍ତି ଏବଂ ଖାଇସାରିବା ପରେ ଥାଳିରେ ହାତ ଧୋଇବା ଖରାପ ଅଭ୍ୟାସ ଥାଏ, ଏହା ସେମାନଙ୍କ ପାଇଁ ଦାରିଦ୍ରତାର କାରଣ ହୋଇଥାଏ ଏବଂ ଅମଙ୍ଗଳ ହୋଇଥାଏ। ନମ୍ବର 4, ଯେଉଁମାନଙ୍କର ଅମାବାସ୍ୟା ଦିନ ମାଂସ ଓ ମଦ ଖାଇବାର ଅଭ୍ୟାସ ଥାଏ, ସେମାନଙ୍କର ଖୁବ୍ ଶୀଘ୍ର ଦୁର୍ଘଟଣା ହେବାର ସମ୍ଭାବନା ଦେଖାଦେଇଥାଏ ଏବଂ ଦାରିଦ୍ରତା ବୃଦ୍ଧି ପାଇଥାଏ। ନମ୍ବର 5, ଯେଉଁ ପରିବାରରେ ବାହାରୁ ଆସୁଥିବା ଲୋକମାନଙ୍କୁ ସ୍ୱଚ୍ଛ ପାଣି ପିଇବାକୁ ଦିଆଯାଏ, ସେ ପରିବାର ପ୍ରତି ରାହୁଙ୍କ ଅଶୁଭ ପ୍ରଭାବ ପଡ଼ିନଥାଏ ଏବଂ ପରିବାରର ମଙ୍ଗଳ ହୋଇଥାଏ। ନମ୍ବର 6, ଯେଉଁମାନଙ୍କର ମଙ୍ଗଳବାର, ଗୁରୁବାର ଓ ଶନିବାର, ଏକାଦଶୀ ଓ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ପୂର୍ଣ୍ଣିମାରେ କେଶ କାଟିବା ଅଭ୍ୟାସ ଥାଏ, ସେମାନଙ୍କୁ ଘର ଦୁଃଖ, ଦାରିଦ୍ରତା ବୃଦ୍ଧି ହୋଇଥାଏ। ନମ୍ବର 7, ଖାଇବା ସମୟରେ ଖାଦ୍ୟଠାରେ ଚୁଟି ବାହାରିଲେ ଅମଙ୍ଗଳ ହୋଇଥାଏ ଏବଂ ରୋଗର କାରଣ ମଧ୍ୟ ହୋଇଥାଏ। ନମ୍ବର 8, ଘରେ ଠାକୁର ପୂଜା କଲାବେଳେ ସ୍ତ୍ରୀ ଲୋକମାନେ କେବେ ମୁଣ୍ଡ ଖୋଲ କରି ଠାକୁର ପୂଜା କରିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ନମ୍ବର 9, ଯେଉଁ ମହିଳାମାନଙ୍କର ନଖର ରଙ୍ଗ ଗୋଲାପୀ, ସୁନ୍ଦର ଓ ଚମକିଲା, ସେମାନେ ନିଜ ପରିବାରର ସମସ୍ତଙ୍କର ଉତ୍ତମ ଭାବେ ଯତ୍ନ ନେବା ପାଇଁ ପସନ୍ଦ କରିଥାନ୍ତି। ନମ୍ବର 10, ଯେଉଁ ନାରୀମାନଙ୍କର କଳା, ଘନ ଓ ସୁନ୍ଦର କେଶ ରହିଥାଏ, ସେହି ମହିଳାମାନଙ୍କୁ ଲକ୍ଷ୍ମୀମନ୍ତର ଆଖ୍ୟା ମିଳିଥାଏ। ନମ୍ବର 11, ନିଜର ଇଚ୍ଛା ପୂର୍ତ୍ତି ପାଇଁ ହେଉ କିମ୍ବା ସାମାଜିକ ଦାୟିତ୍ୱ, କୌଣସି ଲୋକଙ୍କୁ କିଛି ଦାନ କରିବା ପରେ ତାହାକୁ ପରିପ୍ରକାଶ କରିବା ଉଚିତ ନୁହେଁ, ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ନମ୍ବର 12, ଦୈନନ୍ଦିନ ଜୀବନରେ ଘର ପାଇଁ କିମ୍ବା ପରିବାର ପାଇଁ କେତେ ପଇସା ଖର୍ଚ୍ଚ କରୁଛନ୍ତି, ତାହା ଲେଖିବା କିମ୍ବା ହିସାବ କରିବା ଉଚିତ ନୁହେଁ, ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ନମ୍ବର 13, ନିଜର ପରିବାର, ପ୍ରିୟଜନ, ସମ୍ପର୍କୀୟ କିମ୍ବା ବନ୍ଧୁବାନ୍ଧବଙ୍କ ସହିତ କେବେ କୌଣସି ପରିସ୍ଥିତିରେ ବିବାଦ କରିବା ଉଚିତ ନୁହେଁ। ଯଦି କିଛି ସମସ୍ୟା ଥାଏ, ତେବେ ତୁରନ୍ତ ସମାଧାନ କରିଲେ ମଙ୍ଗଳ ହୋଇଥାଏ। ନମ୍ବର 14, ରାତିରେ ଶୋଇବାକୁ ଯିବା ସମୟରେ କେବେ ମଧ୍ୟ ମନରେ କୌଣସି ଦୁଶ୍ଚିନ୍ତା କିମ୍ବା ଖରାପ ଚିନ୍ତା କରିବା ଉଚିତ ନୁହେଁ, ଏହା କ୍ଷତିକାରକ ହୋଇଥାଏ। ନମ୍ବର 15, ସକାଳୁ ବିଛଣାରୁ ଉଠିବା ସମୟରେ କେବେ ମଧ୍ୟ ହସି ହସି ଉଠିବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 16, ଘରେ କିମ୍ବା ବାହାରେ ଠାକୁର ପୂଜା କରିବା ସମୟରେ ଓଦା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ, ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 17, ଜୀବନରେ କେବେ ମଧ୍ୟ କୌଣସି ପରିସ୍ଥିତିରେ ମଧ୍ୟସ୍ଥି ହେବା ଉଚିତ ନୁହେଁ, ଏହାଦ୍ୱାରା ବିଭିନ୍ନ ଜଟିଳ ସମସ୍ୟା ଦେଖା ଦେଇପାରେ। ନମ୍ବର 18, ପ୍ରାତଃକାଳ, ଅର୍ଦ୍ଧରାତ୍ରି ଓ ଭୋଜନରେ ଅବ୍ୟବହୃତରେ ପୁରୁଷ କିମ୍ବା ମହିଳାମାନେ ଶାରୀରିକ ସମ୍ପର୍କ ରଖିବା ଉଚିତ ହୋଇନଥାଏ। ନମ୍ବର 19, କୌଣସି ଲୋକଙ୍କୁ କେବେ ମଧ୍ୟ ବିନା କାରଣରେ କିମ୍ବା ଅଯଥାରେ ପ୍ରଶଂସା କରିବା ଉଚିତ ନୁହେଁ। ନମ୍ବର 20, ରାତିରେ କେବେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ, ଏହା ଅମଙ୍ଗଳ ହେବା ସହିତ ଅଶୁଭ ହୋଇଥାଏ। ନମ୍ବର 21, ଚନ୍ଦନ, ସୁନା, ଶଙ୍ଖା, ମୃଦଙ୍ଗ, ଦର୍ପଣ ଏହି ସବୁ ଜିନିଷ ସକାଳୁ ଉଠି ମୁହଁ ଧୋଇବା ପୂର୍ବରୁ ଦର୍ଶନ କରିବା ଦ୍ୱାରା ଆପଣଙ୍କ ସମ୍ପୂର୍ଣ୍ଣ ଦିନଟି ଅତି ମଙ୍ଗଳ ଭାବେ କଟିଥାଏ। ନମ୍ବର 22, ଘରେ କୌଣସି ଅଶୁଭ ନ ହେବା ପାଇଁ, ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ଘରର ମୁଖ୍ୟ ଦ୍ୱାରରେ ଭଗବାନ ଗଣେଶଙ୍କର ଫଟୋ ଲଗାଇବା ଉଚିତ। ଏହା କରିବା ଦ୍ୱାରା ମଙ୍ଗଳ ହୋଇଥାଏ। ନମ୍ବର 23, ଘର ପରିବାରର କଳହ ଦୂର କରିବାକୁ ହେଲେ ଏବଂ ଘରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବୃଦ୍ଧି କରିବାକୁ ହେଲେ ଦୁଇଟି ବଂଶୀକୁ ଘରେ ରଖିବା ଉଚିତ। ନମ୍ବର 24, ପ୍ରତ୍ୟେକ ଅମାବାସ୍ୟା ଦିନ ଘର ସଫା କରି ଅଦରକାରୀ ଜିନିଷ ବାହାରକୁ କରିଦିଅନ୍ତୁ। ଏହାଦ୍ୱାରା ବହୁତ ମଙ୍ଗଳ ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 25, ଯଦି ପରିବାରରେ ସମସ୍ତ ଲୋକ ଏକା ସାଙ୍ଗରେ ବାହାରକୁ ଯାଇଛନ୍ତି, ତେବେ ଏକା ସହ ଘରୁ ବାହାରନ୍ତୁ ନାହିଁ, ଆଗ ପଛ ହୋଇ ଘରୁ ବାହାରନ୍ତୁ। ନମ୍ବର 26, ଗାଧୋଇ ସାରିବା ପରେ କେବେ ବି ଓଦା ତଉଲିଆ ପିନ୍ଧନ୍ତୁ ନାହିଁ, ଏହାଦ୍ୱାରା ପିଲାଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 27, ଘରର ଉତ୍ତର ଦିଗ କିମ୍ବା ଦକ୍ଷିଣ ଦିଗରେ ତମ୍ବା କିମ୍ବା ପିତ୍ତଳ ପଇସା ରଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କ କୃପା ଲାଭ ପ୍ରାପ୍ତି ହୋଇଥାଏ। ନମ୍ବର 28, ଘର ମାସକୁ ଥରୁଟିଏ ମିଶ୍ରି ମିଶା କ୍ଷୀରି ସମସ୍ତେ ମିଶି ଏକା ସାଙ୍ଗରେ ଖାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ।
ନମ୍ବର 29, ବାଣିଜ୍ୟ ବ୍ୟବସାୟରେ ବୃଦ୍ଧି ଏବଂ ଘରର ସୁଖ ଶାନ୍ତିର ବୃଦ୍ଧି ନିମନ୍ତେ 11ଟି ଅଭିମନ୍ତ୍ରିତ ଗୋଲମରିଚ ରଖିବା ଉଚିତ। ଏହା କରିବା ଦ୍ୱାରା ମଙ୍ଗଳ ହୋଇଥାଏ। ନମ୍ବର 30, ତୁଳସୀ ଗଛର ଚେରକୁ ଘରେ ରଖିବା ଦ୍ୱାରା ଘରର ସମସ୍ତ ବାସ୍ତୁଦୋଷ ଦୂର ହେବା ସହିତ ଘରର ଉନ୍ନତି ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।